ବାଂଲାଦେଶରେ ଆଉ ରହିପାରିବେନି ହିନ୍ଦୁ। ସବୁ ହିନ୍ଦୁମାନଙ୍କୁ କରାଯିବ ହତ୍ୟା। ୟୁନୁସ୍ କ୍ଷମତାରେ ରହିଲେ ହିନ୍ଦୁଙ୍କୁ ମାରିଦେବେ। ପୋଷ୍ଟ କରି ଚେତାଇଦେଲେ ତସଲିମା ନସରିନ୍। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ଆଉ ହିନ୍ଦୁମାନେ ବଞ୍ଚି ପାରିବେନି। କେଉଁଠି ହତ୍ୟା ହେଉଛି ତ କେଉଁଠି ଘର ପୋଡ଼ି ଦିଆଯାଉଛି, କେଉଁଠି ହିନ୍ଦୁ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ତ ଆଉ କେଉଁଠି ହିନ୍ଦୁ ପରିବାରଙ୍କୁ ବିତାଡ଼ିତ ମଧ୍ୟ କରାଯାଉଛି, ଯାହାକୁ ନେଇ ବାଂଲାଦେଶରେ ହିନ୍ଦୁମାନେ ଏବେ ଭୟ ଓ ଆତଙ୍କ ଭିତରେ ରହିଛନ୍ତି। ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଭାରତ ବିରୋଧୀ ମନୋଭାବ ହିନ୍ଦୁମାନଙ୍କ ପାଇଁ କାଳ ହୋଇଛି। ପ୍ରାୟ ପ୍ରତିଦିନ ସେଠାରେ ସଂଖ୍ୟାଧିକ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। ଏପରିକି ହିନ୍ଦୁ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ନେତାଙ୍କୁ ମଧ୍ୟ ବାଛି ବାଛି ହତ୍ୟା କରାଯାଉଛି। ଗତ ଗୁରୁବାର ଦିନ ମଧ୍ୟ ବାଂଲାଦେଶରେ ଜଣେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ହତ୍ୟା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ହିନ୍ଦୁମାନଙ୍କୁ ମାରୁଥିବା ହତ୍ୟାକାରୀମାନେ ସେଠାରେ ସୁରକ୍ଷିତ ଭାବେ ବୁଲୁଛନ୍ତି। ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବରଂ ଅଧିକରୁ ଅଧିକ ହିନ୍ଦୁଙ୍କୁ ହତ୍ୟା କରିବା ସହ ହିନ୍ଦୁ ପରିବାରର ମହିଳାଙ୍କୁ ଦୁଷ୍କର୍ମ ଓ ସେମାନଙ୍କ ଘର ପୋଡ଼ିଦେବା ଭଳି ଘଟଣା ପ୍ରାୟ ପ୍ରତିଦିନ ସାମ୍ନାକୁ ଆସୁଛି। ତେବେ ଯେତିକି ଘଟଣା ସାମ୍ନାକୁ ଆସୁଛି, ତାଠାରୁ ଆହୁରି ଅଧିକ ଘଟଣା ବାସ୍ତବରେ ଘଟୁଛି। କାରଣ ଗଣମାଧ୍ୟମଗୁଡ଼ିକ ଉପରେ ମଧ୍ୟ ହିନ୍ଦୁ ହତ୍ୟାର ଖବର ପ୍ରସାରଣ ନ କରିବା ପାଇଁ ସେଠାକାର ସରକାର ଚାପ ପକାଉଛନ୍ତି। ଆଉ ଏହି କଥାର ପ୍ରମାଣ ନିଜେ ବାଂଲାଦେଶର ପ୍ରସିଦ୍ଧ ଲେଖିକା ତସଲିମା ନସରିନ୍ ଦେଇଛନ୍ତି। ବାଂଲାଦେଶର ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ପରେ ଏହାକୁ ନେଇ ତସଲିମା ବଡ଼ ବୟାନ ଦେଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଟାର୍ଗେଟ କରିଛନ୍ତି ଲେଖିକା ତସଲିମା ନସରିନ୍। ସେ ଲେଖିଛନ୍ତି କି ଯେତେଦିନ ପର୍ଯ୍ୟନ୍ତ ୟୁନୁସ୍ ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରେ ରହିବେ, ସେତେଦିନ ପର୍ଯ୍ୟନ୍ତ ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି। ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କ ହତ୍ୟା ନେଇ ତସଲିମା ଯେଉଁ ପୋଷ୍ଟ କରିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ହିନ୍ଦୁ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ପିଟି ପିଟି ହତ୍ୟା କରାଗଲା। ମୁଁ ଅନୁମାନ କରିପାରୁଛି ଏହି ହତ୍ୟା କେଉଁମାନେ କରିଛନ୍ତି। ୟୁନୁସ୍ ହିନ୍ଦୁଙ୍କୁ ହତ୍ୟା କରୁଥିବା ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ଥିବା ମିଥ୍ୟା ପ୍ରଚାର କରୁଛନ୍ତି ୟୁନୁସ୍। ଭାରତ ମିଥ୍ୟା ପ୍ରଚାର କରୁଥିବା ୟୁନୁସ୍ ଦାବି କରୁଛନ୍ତି। ଯଦି ୟୁନୁସ୍ ଅଧିକ ଦିନ କ୍ଷମତାରେ ରହିବେ, ତେବେ ହିନ୍ଦୁ ସମାପ୍ତ ହୋଇଯିବେ। ହିନ୍ଦୁଙ୍କୁ ରକ୍ଷା କରିବାକୁ ହେଲେ ୟୁନୁସକୁ ଗାଦିଚ୍ୟୁତ କରିବାକୁ ପଡ଼ିବ। ତେବେ ତସଲିମାଙ୍କ ଏଭଳି ପୋଷ୍ଟ ପରେ ବାଂଲାଦେଶ ସମେତ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିବାଦ ଆରମ୍ଭ ହୋଇଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜେ ଜଣେ ମୁସଲିମ ମହିଳା ହୋଇ ମଧ୍ୟ ତସଲିମା ନସରିନ୍ ପୂର୍ବରୁ ବି କଠୋରପନ୍ଥୀମାନେ ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ କରୁଥିବା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଛନ୍ତି। Bureau report, Odisha Bhaskar.